କାହିଁକି ମୋ ଘରୁ ମତେ ବାହାର କରିଦଉଛୁ?
କଣ କଣ? କୋଉଟା ତମ ଘର? ଏଇଟା ତମ ଘର? ଏଇଟା କେବେ ତମ ଘର ଥିଲା? ମୁଁ ଏଇ ଘରକୁ ବୋହି ଆସିବା ପରେ ଏଇଟା ମୋ ଘର।
ନାଇଁ ବୋହୂ,
ଆଉ ମୋ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ମୁଁ ନେବି। ହଁ, ବାହାର।
ନାଇଁ ନାଇଁ, ମୋ ଘର ଛାଡ଼ି ମୁଁ ଯିବିନି, ମୁଁ କୁଆଡ଼େ ଯିବିନି, ମୋ ଘର
ବାହାର ବେ।
ସାହସକୁ ତୋର ଧନ୍ୟବାଦ ନ ଦେଇ ମୁଁ ରହିପାରୁନି ବୋହୂ, କାହିଁକି ନା ଯୋଉ ସୁମିତ୍ରାକୁ ମୁଁ ଆଜି ପର୍ଯ୍ୟନ୍ତ ଟାଣ କରି କଥା ପଦେ କହିନଥିଲି, ତାକୁ ତୁ ହାତ ଉଠେଇଦେଲୁ, ହାତ ଉଠେଇଦେଲୁ ତୁ ଆଜି।
ଏବେ ତ ଖାଲି ହାତ ଉଠେଇଛି, ଆଉ ମୁହୂର୍ତ୍ତେ ଘର ରହିବାକୁ ଚେଷ୍ଟା କଲେ ତା ଚୁଟି ଧରି ଘୋଷାରି ଘୋଷାରି ରାସ୍ତା ଉପରେ ଛାଡ଼ି ଦେଇ ଆସିବି।
ଆରେ ବହୁତ କହିଲୁ ତୁ, ହାତଟା ଏପର୍ଯ୍ୟନ୍ତ ଏଇଥିପାଇଁ ନୀରବ ଅଛି, ହିସାବରେ ମୁଁ ହଉଛି ତୋର ଶ୍ୱଶୁର। ଏଇ କାମ ଯଦି କିଏ ବାହାର ଲୋକ କରିଥାନ୍ତା, ମାରି ମାରି ମୁହଁକୁ ମୁଁ ଛତୁ କରିଦେଇଥାନ୍ତି ବେ, ଛତୁ କରିଦେଇଥାନ୍ତି।
ତେରି ମେରି ତେରି ମେରି।
ଅଭଦ୍ର ଗୀତ କଣ ଗାଉଛୁ ତୋ ଭଉଣୀ କି କାଣ୍ଡ କାରଖାନା କରିଛି ଶୁଣ।
ନାଇଁ ନାଇଁ, ତାକୁ କିଛି କହିବା ଦରକାର ନାହିଁ, ସେ କିଛି ଜାଣିବା ଦରକାର ନାହିଁ।
ଜାଣିବା ଦରକାର ସୁମିତ୍ରା, ଜାଣିବା ଦରକାର।
ସେ ଜାଣିଲେ କଣ କରିବ କହିଲ?
କଣ କହିଥିଲା ସେଦିନ, ଯୋଉଦିନ ମୋ ପୁଅ ଘର ଭିତରୁ ବାହାର କରିଦେଇଥିଲି? ଗୋଟାଏ ଜିଦ୍ ଧରି ବସିଥିଲା, ତା ଭଉଣୀକି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଗୋଟାଏ ମୁହୂର୍ତ୍ତ ତା ଭଉଣୀ ଏ ଘର ଭିତରେ ରହିବନି। ମୁଁ ତା ଭଉଣୀକି ନ୍ୟାୟ ଦେଇଛି, ଆଜି ସେ ମତେ ନ୍ୟାୟ ଦବ, ତମକୁ ଧକ୍କା ମାରିବାର ନ୍ୟାୟ।
ଦେଖ, କଥାଟାକୁ ଧରି ବସିଲେ କଥାଟା ବଢିବ ସିନା, କେବେ ବି ସରିବନି।
ଆରେ ସାଧାରଣ କଥା ନୁହଁ ସୁମିତ୍ରା, ଆଜି ତମକୁ ସେ ଧକ୍କା ମାରିଛି, କାଲି ସକାଳେ ମତେ ସେ ଜୋତାରେ ପିଟିବ। ଭାଇ ଏଇ ଭଉଣୀକି ଏଇ ନୀତି ଶିକ୍ଷା ଦେଇଛି, ଏଇ ଆଦର୍ଶ ଶିଖେଇଛି।
ମିଷ୍ଟର ସାଗର ଦାସ, ମୋ ଆଖି ଦେଖି ଚିହ୍ନି ପାରୁଛ ମୁଁ କିଏ? ମୋ ଚେହେରା ଦେଖି ଜାଣି ପାରୁଛ ମୁଁ କାହା ପୁଅ?
ଆରେ ଜାଣିଛି ବେ, ରାଘବ ରାୟ ସିଂର ପୁଅ ତୁ।
ଯୋଉ ରାଘବ ରାୟ ସିଂଙ୍କୁ ମର୍ଡର କରି ତମେ ଦିନେ ଜେଲ ଯାଇଥିଲ। ଆରେ ପିଲାମାନେ ଭୁଲ କଲେ, ସେମାନଙ୍କୁ ନୀତି ଆଦର୍ଶ ମାନବିକତା ମଣିଷ ପଣିଆ ବାବା ମା ମାନେ ଶିଖେଇ ଦେଇଥାନ୍ତି। ହେଲେ ତମେ ତ ମୋ ବାପାଙ୍କୁ ମାରି ଦେଇଛ। ମୋ ବାପାଙ୍କୁ ଛୁରୀ ଛୁରୀ ମୋ ମାଟା ବି ମରିଯାଇଛି। ବାପା ମା ଛେଉଣ୍ଡ ହେଇଯାଇଛ ଆମେ ଭାଇ ଭଉଣୀ ଦି ଜଣ, ବାପା ମା ଛେଉଣ୍ଡ ହେଇଯାଇଛ।
ଭାଇ,
ସେଦିନ ସ୍ୱର୍ଗଦ୍ୱାରରେ ମୋ ବାପାଙ୍କ ମୁହଁରେ ନିଆଁ ଦେଲା ବେଳେ ମୁଁ ଶପଥ କରିଥିଲି, ଯିଏ ମୋ ବାପାଙ୍କୁ ମାରିଛି ମୁଁ ତାକୁ ଛାଡ଼ିବିନି, ଦିନେ ନା ଦିନେ ମୁଁ ତାରି ରକ୍ତରେ ହିଁ ଗାଧୋଇବି। ଆଉ ତାପରେ ମୁଁ ତମକୁ ଖୋଜିବା ଆରମ୍ଭ କରିଦେଲି, ଆଉ ଶୁଣିବାକୁ ପାଇଲି ମୋ ବାପାଙ୍କ ମର୍ଡର କେସରେ ତମେ ଜେଲ ଯାଇଛ। ହେଲେ ଅପେକ୍ଷା କରିଥିଲି ସେଇ ଦିନକୁ, କୋଉ ଦିନ ତମେ ଜେଲରୁ ଫେରିବ। କିନ୍ତୁ ତମକୁ ଦେଖିଦେଲା ପରେ ହଠାତ୍ ମୋ ଚିନ୍ତାଧାରା ବଦଳି ଯାଇଥିଲା। ଆଉ ସେଇଦିନ ମୁଁ ଡିସାଇଡ୍ କରିଥିଲି, ମୁଁ ତମ ରକ୍ତରେ ଗାଧୋଇବିନି, ଗାଧୋଇବି ତମ ଲୁହରେ।
ଆଉ ମୁଁ କଣ କରିଥାନ୍ତି? କଣ କରିଥାନ୍ତି ମୁଁ? ଏଡ଼ିକି ଟିକେ ହେଇଥିଲି, ମୋ ବାପା ବୋଉ ମରିଗଲେ, ମତେ ନୀତି ଆଦର୍ଶ ବୋହୂ ପଣିଆ ଶିଖେଇଥାନ୍ତା କିଏ? ବରଂ ମୁଁ ତମକୁ ଶିଖେଇବାକୁ ଆସିଛି ମାନବିକତା କଣ ଆଉ ମଣିଷ ପଣିଆ କଣ। ତମେ ଯେମିତି ବାପାଙ୍କୁ ମାରି ଆମ ଭାଇ ଭଉଣୀ ଦିଟାକୁ ଅନାଥ କରିଦେଇଛ, ତମେ ବଞ୍ଚି ଥାଉ ଥାଉ ତମ ପିଲାମାନେ ବି ସେମିତି ଅନାଥ ହେବେ।
ଯେତେ ଚେଷ୍ଟା କଲେ ବି ତମେ ତମ ପିଲାମାନଙ୍କର ହେଇପାରିବନି, କି ତମ ପିଲାମାନେ ବି ତମ ମାନଙ୍କର ହେଇପାରିବେନି। କାନ୍ଦିବ ତମେ ଦି ଜଣ, ଜୀବନ ସାରା ଲୁହୁ ଲୁହାଣ ହେଇ କାନ୍ଦିବ। ତମ ଲୁହ ପୋଛିଦେବାକୁ ତମ ପାଖରେ ଇଏ ରହିବେନି, କି ୟାଙ୍କ ଲୁହ ପୋଛିଦେବାକୁ ତାଙ୍କ ପାଖରେ ତମେ ବି ରହିବନି।
ଆଚ୍ଛା, ତାହେଲେ ପ୍ରତିଶୋଧ ନେବା ପାଇଁ ତୋ ଭଉଣୀକି ଘରକୁ ବୋହୂ କରି ପଠେଇଛୁ ନା?
ବୁଝିଲ, ବୁଝିଲ ଯେ ମିଷ୍ଟର ସାଗର ଦାସ, ହେଲେ ଟିକେ ଡେରିରେ ବୁଝିଲ। ଶୁଣ, ତମ ବଡ ପତାଟା ତମଠାରୁ ଅଲଗା ହେଇସାରିଛି, ହେଲେ ଏବେ ତମଠାରୁ ଅଲଗା ହେଇଯିବେ ତମ ସ୍ତ୍ରୀ।
ଆଜି ଏ ଘର ଛାଡ଼ି ଯିବେ, ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଯିବେ।
କାହିଁକି, କାହିଁକି ଲୋ ମା, କାହିଁକି ଆମେ ଘର ଛାଡ଼ି ଚାଲିଯିବୁ?
କହିବାକୁ ବାଧ୍ୟ କରୁଛ ଯେତେବେଳେ ଶୁଣ, ତମର ଦିଟା ପୁଅ, ବାପା ମା ଦି ପୁଅଙ୍କ ପାଖରେ ରହିବା ଦରକାର, ଏକା ଆମ ପାଖରେ ରହିବେ କୋଉ ନ୍ୟାୟରେ? ସବୁ ପରେ ମୋ ସ୍ୱାମୀଙ୍କ ପାଇଁ ତମେ କରିଛ କଣ? ସେ ବଡ ପୁଅ ବୋଲି ତାକୁ ଅଧିକା ଗୁରୁତ୍ୱ ଦେଲ, ହେଲେ ମୋ ସ୍ୱାମୀ କି ମୋ ସ୍ୱାମୀକି ତମେ ଅବହେଳା କଲ, ପାଠ ପଢେଇ ତାଙ୍କୁ OAS କଲ, ହେଲେ ମୋ ସ୍ୱାମୀକି ତମେ ଅଧା ପାଠୁଆ କରି ରଖିଦେଲ। ମାସକୁ ତାଙ୍କର ଲକ୍ଷ ଲକ୍ଷ ଟଙ୍କା, ହେଲେ ମୋ ସ୍ୱାମୀଙ୍କର ମାତ୍ର 20,000 ଟଙ୍କା। 20,000 ଟଙ୍କାରେ ଆମେ ସ୍ୱାମୀ ସ୍ତ୍ରୀ ଚଳିବୁ ନା ତମ ବୁଢା ବୁଢୀ ଦିଟାଙ୍କୁ ପୋଷିବୁ? ହେ, କାହା ପାଇଁ ଆମେ କିଛି ବି କରିପାରିବୁନି, କିଛି ବି କରିପାରିବିନି ମୁଁ।
ନାଇଁ ନାଇଁ ପଦ୍ମିନୀ, ତୁ କାହିଁକି ଟେନସନ ନଉଛୁ? ଏଠି ଅନେଇଲୁ, ତୋ ଭାଗ ଏମାନଙ୍କ ଭିତରୁ ଜଣେ।
ଜଣେ?
ହଁ, ଜଣେ ରହିବେ ବଡ ପୁଅ ପାଖରେ।
ଆଚ୍ଛା।
ଆଉ ଜଣେ ରହିବେ ତୋ ପାଖରେ।
ଶୁଣୁଛ, ଭାଗ ବାଣ୍ଟି ଦଉଛନ୍ତି ଆମକୁ। ଜଣେ ରହିବ ପରେଶ ପାଖରେ, ଆଉ ଜଣେ ରହିବ ନରେଶ ପାଖରେ।
ଆରେ କାନ୍ଦିବା ଦରକାର ନାହିଁ ସୁମିତ୍ରା, ଆମ ଭାଗ୍ୟରେ ଯୋଉଟା ଲେଖା ଥିବ ଠିକ ସେଇଆ ହବ। କାନ୍ଦିବା ଦରକାର ନାହିଁ ସୁମିତ୍ରା, କାନ୍ଦିବା ଦରକାର ନାହିଁ।
ହେ, ସେ କାନ୍ଦିବା ଦରକାର ନାହିଁ କି ତମେ ବି କାନ୍ଦିବା ଦରକାର ନାହିଁ। ବରଂ ଖୁସି ମନରେ ତମମାନେ ନିଷ୍ପତ୍ତି ନିଅ, ତାଙ୍କ ପାଖରେ କିଏ ରହିବ ଆଉ ମୋ ପାଖରେ କିଏ ରହିବ। ତମ ନିଷ୍ପତ୍ତି କି ଆମେ ଭାଇ ଭଉଣୀ ଦିଟା ଅପେକ୍ଷା କଲୁ। ଆସ ଭାଇ, ଭିତରକୁ ଆସ। ହେ ଆସ।
ମିଷ୍ଟର ସାଗର ଦାସ, ଆଉ ଡେରି ନ କରି ଏଥର ଶୀଘ୍ର ନିଷ୍ପତ୍ତିଟା ଶୁଣିଦିଅ। ତମ ଦି ଜଣଙ୍କ ଭିତରୁ କିଏ କାହା ପାଖରେ ରହିବ? କିଏ ରହିବ ପରେଶ ପାଖରେ, ଆଉ କିଏ ରହିବ ନରେଶ ପାଖରେ?
କୋଟି ପୁଣ୍ୟ କରି ପାଇଛି ମୋ ପୁଅ, ମୋ ପୁଅ ପରି କେହି ନୁହଁ। ମୋ ସରଗ ଶଶୀ ଥରେ ଦେଲେ ହସି, ଘରେ ଉଛୁଳେ ସୁଖର ସୁଅ, ଘରେ ଉଛୁଳେ ସୁଖର ସୁଅ।
ଏଇ କଣ ଭାବୁଛ?
ହଁ। ଆରେ ନାଇଁ ସୁମିତ୍ରା, ଭାବୁଛି ଆମ ଦି ଜଣଙ୍କ ଭିତରୁ ନରେଶ ପାଖରେ କିଏ ରହିବ ଆଉ ପରେଶ ପାଖକୁ କିଏ ଯିବ।
ନାଇଁ ନାଇଁ, ତମେ ଯୋଉଠି ରହିବ ମୁଁ ସେଇଠି ରହିବି, ଆଉ ମୁଁ ଯୋଉଠି ରହିବି ତମେ ବି ସେଇଠି ରହିବ। ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବି
ଆରେ ଏମାନେ ତମକୁ ଗୋଟାଏ ମୁହୂର୍ତ୍ତ ଏଠି ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେନି ସୁମିତ୍ରା।
ନାଇଁ।
ମୋ କଥା ମାନ, ତମେ ଯେତେ ଶୀଘ୍ର ପାରୁଛ ପରେଶ ପାଖକୁ ଚାଲିଯାଅ।
ତମକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି।
ଯାଅ ସୁମିତ୍ରା, ଯାଅ, ମୋ କଥା ମାନ ସୁମିତ୍ରା।
କଣ କହିଲେ ବାବା? କଣ କହିଲେ? ମାମା ଏ ଘରେ ରହିବେନି, ସବୁଦିନ ପାଇଁ ମାଇଙ୍କ ପାଖକୁ ଚାଲିଯିବେ? କାହିଁକି ବାବା? ମୋ ରୋଜଗାର ଯେତେ କମ୍ ହେଲେ ବି ମୋ ବାବା ମାମାଙ୍କୁ ମୋ ପାଖରେ ରଖିପାରିବିନି? ମାଂସ ଭାତ ନହେଲା ନାହିଁ, ଶାଗ ପଖାଳ ମୁଠେ ଖାଇବାକୁ ଦେଇପାରିବିନି?
ଆରେ ପାରିବୁ ରେ, କେସ୍ କହୁଛି ଦେଇପାରିବୁନି ବୋଲି।
ତାହେଲେ କାହିଁକି ବାବା, କାହିଁକି ମୋ ମାମାକୁ ଏ ଘରୁ ବାହାର କରିଦଉଛନ୍ତି? ମୋ ମାମା ଏ ଘରୁ ଚାଲିଗଲା ପରେ ଏ ସମାଜର ଲୋକମାନେ କଣ କହିବେ ଚିନ୍ତା କରିପାରୁଛନ୍ତି ତ
ଆରେ ପାଗେଳା, ଏଇଟା ତ ଦୁନିଆର ନୀତି, ଯେତେ ଭାଇ ସେତେ ଘର।
ବାବା?
ଆଉ ବାପ ମା ତ ହଉଛନ୍ତି ଆଜିକାଲି ଦୁନିଆରେ।
ନାଇଁ ବାବା, ନାଇଁ, ମୋ ମାମାକୁ ମୁଁ କୁଆଡ଼େ ଛାଡ଼ିବିନି। ଯୋଉଠି ରହେ ମୋ ବାବା ସେଇଠି ରହେ ମୋ ମାମା। କୌଣସି ପରିସ୍ଥିତିରେ ମୋ ମାମାକୁ ମୁଁ ଅଲଗା କରିପାରିବିନି।
ଆମେ ଅଲଗା ହେଇସାରିଲୁଣୁ ନରେଶ, ଯେତେ ଚେଷ୍ଟା କଲେ ଆମକୁ ଏକାଠି ରଖିପାରିବୁନୁ ରେ। ଭାଗବଣ୍ଟା ପୁରା ସରିଗଲାଣି। ଜଣେ ରହିବ ପରେଶ ପାଖରେ, ଆଉ ଜଣେ ରହିବ ତୋ ପାଖରେ।
ବୁଝିଗଲି ବାବା, ସବୁ ବୁଝିଗଲି। ଏସବୁ ସେ ପଦ୍ମିନୀର କାମ।
ନାଇଁ ନାଇଁ ନାଇଁ
ଆରେ ନାଇଁ ରେ,
ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ମୁଁ ତାକୁ।
ନାଇଁ ନାଇଁ, ଆରେ ଶୁଣୁ,
ବାବା ନାଇଁ, ବାବା ନାଇଁ, ବାବା
ରହିଯା ନରେଶ, ତତେ ମୋ ନିୟମ।
କାହିଁକି ରାଣ ପକେଇଦେଲ ମାମା? ଯିଏ ତମକୁ ଏ ଘରୁ ବାହାର କରିଦଉଛି, ମୁଁ ତାକୁ ବାଡ଼େଇ ବାଡ଼େଇ ଏ ଘରୁ ବାହାର କରିଦେଇଥାନ୍ତି।
ହେ ନରେଶ, ଆରେ ସ୍ତ୍ରୀ ଉପରୁ କଣ ହାତ ଉଠାନ୍ତି? ଆରେ ସ୍ତ୍ରୀକୁ କଣ ବାଡେଇ ବାଡେଇ ଘରୁ ବାହାର କରି ଦିଅନ୍ତି?
ସେ କେମିତି ମୋ ମାମାକୁ ଏ ଘରୁ ବାହାର କରିଦଉଛି? ମୋ ମାମାର କୋଉ ଭୁଲ ପାଇଁ ମୋ ମାମା ଏ ଘରେ ରହିପାରିବେନି?
କାହାରି କିଛି ଭୁଲ ନାହିଁ ରେ ନରେଶ, ଭୁଲ ହଉଛି ଆମ ଦି ଜଣଙ୍କ ଭାଗ୍ୟର। କାହିଁକି ନା ଗୋଟାଏ ଘରେ ଗୋଟାଏ ଛାତ ତଳେ ଏକାଠି ରହିବାର ସୌଭାଗ୍ୟ ଆମର ନାହିଁ ରେ ନରେଶ।
ବାବା,
ଏକାଠି ରହିବାର ସୌଭାଗ୍ୟ ଆମର ନାହିଁ।
ବାବା, ନାଇଁ ବାବା, ନାଇଁ, ତୋର କରତେ ପଡୁଛି ବାବା, ତୋର କରତେ ପଡୁଛି ବାବା, ବାବା।
ଯା ଯା ଯା। ଆରେ ରହ ତୁ। ଦେଖ ନରେଶ, ଦେଖ, ଯଦି ମାମାର ମଙ୍ଗଳ ଚାହୁଁଥାଉ, ଯେତେ ଶୀଘ୍ର ପାରୁଛୁ ପରେଶ ପାଖରେ ଛାଡ଼ିଦିଆ। ଯା ନରେଶ, ଯା।
ଚାଲ ଯିବା,
ଯା ନରେଶ, ଯେତେ ଶୀଘ୍ର ପାରୁଛୁ ଛାଡ଼ିଦିଆ।
ଚାଲ ଯିବା, ଚାଲ।
ମୋ ମନକୁ ମୁଁ ବୁଝେଇ ପାରୁନି ଲୋ ମାମା। ସକାଳୁ ଉଠୁ ଉଠୁ ମୋ ମାମାଙ୍କ ମୁହଁରୁ ମୁଁ ଆଉ ନରେଶ ଡାକ ଶୁଣି ପାରିବିନି।
ଆରେ ଦେଖେ
ଖାଇସାରିଲା ପରେ ମୋ ମାମାର ପଣତ କାନେ ମୁଁ ଆଉ ମୁହଁ ପୋଛି ପାରିବି।
ନରେଶ,
ବାବା, ବାବା,
ବାବାର କଥା ତୁ ରଖିବୁନି, ରଖିବୁନି ନରେଶ, ତୁ
କେମିତି ରଖିବିନି ବାବା,
ବାବାର କଥା ରଖିବୁନି।
କେମିତି ରଖିବିନି? ସେଦିନ ଆପଣଙ୍କ କଥା ରଖିବାକୁ ଯାଇ ପଦ୍ମିନୀକୁ ସ୍ତ୍ରୀର ପରିଚୟ ଦେଇ ଏଇ ଘରେ ରଖିଥିଲି। ଆଜି ସେଇ ପଦ୍ମିନୀ ମୋ ମାମାଙ୍କୁ ଏ ଘରୁ ବାହାର କରିଦଉଛି। ଆଉ ଆପଣ ପରିସ୍ଥିତିରେ ପଡ଼ି ମତେ କହୁଛନ୍ତି ମାମାକୁ ନେଇ ଭାଇ ପାଖରେ ଛାଡ଼ି ଦେଇ ଆସିବା ପାଇଁ। ରଖିବି ବାବା, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି। ଆସ ମାମା, ଆସ, ଆସ ମାମା, ଆସ।
ସୁମିତ୍ରା, ସୁମିତ୍ରା, ନରେଶଟା ନା ବାହାରେ ଅପେକ୍ଷା କଲାଣି।
ହଁ, ନାଇଁ ନାଇଁ, ଯାଉଛି ମୁଁ, ଯାଉଛି,
ହଁ, ଯାଅ ସୁମିତ୍ରା, ଯାଅ,
ଯାଉଛି, ଯାଉଛି।
ଯାଅ ସୁମିତ୍ରା, ତମେ ଯାଅ।
ଏଇ ଜନ୍ମରେ ତମ ସାଙ୍ଗରେ ଆଉ ଦେଖା ହବ ନା।
ଆରେ ସୁମିତ୍ରା, କାହିଁକି ତମେ ଏତେ ବଡ କଥା କହିଦେଲ ସୁମିତ୍ରା? କଣ ପାଇଁ ତମେ ଏତେ ବଡ କଥା କହିଦେଲ?
ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି।
କିଛି ହବନି ସୁମିତ୍ରା, ମରିବା ତ ଆମେ ଏକାଠି ମରିବା, ଗୋଟାଏ ଜାଗାରେ ଆମ ଦି ଜଣଙ୍କର ଜୁଇ ଜଳିବ।
ନାଇଁ ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ।
ତମେ ଯାଅ, ଆଉ ଡେରି କରନା ସୁମିତ୍ରା, ଯାଅ।
ନାଇଁ ନାଇଁ, ମୁଁ ଯାଉଛି।
ହଁ
ଶୁଣ,
ହଁ
ତମ ଦେହ ତ ଭଲ ରହୁନି, ନରେଶ ଔଷଧ ଆଣିବ, ମନେ ପକେଇ ଖାଇବ।
ହଁ ହଁ, ଖାଇବି।
ମୁଁ ତ ତମ ପାଖରେ ନଥିବି ନା, ମନେ ପକେଇ ଖାଇବ।
ହଁ, ଖାଇବି ସୁମିତ୍ରା।
କେବେ ବି ଉପାସ ରହିବନି।
ନାଇଁ ସୁମିତ୍ରା, ନା।
ସାନ ବୋହୂ ଯଦି ଖାଇବାକୁ ନଦିଏ, ଭାତ ମାଗିକିରି ଖାଇବ।
ଆରେ ଆରେ, କିଛି ନାହିଁ ସୁମିତ୍ରା, ମତେ କେହି ଖାଇବାକୁ ନଦେଲେ ମୁଁ ହାତରେ ବାଢ଼ିକିରି ଖାଇବି, ନହେଲେ ମାଗିକିରି ଖାଇବି। ତମେ ଯାଅ, ଯାଅ ସୁମିତ୍ରା।
ଯାଉଛି, ଯାଉଛି ମୁଁ। ଦେଖିଲ, ତମେ ଯଦି ଏମିତି କାନ୍ଦିବ ମୁଁ କେମିତି ଯିବି କହିଲ?
କାହିଁକି ତମେ ଏଯାଏ ଯାଇନ ସୁମିତ୍ରା?
ଯାଇପାରୁନି ମୁଁ, ଯାଇପାରୁନି।
କାହିଁକି ଯାଇନ ତମେ?
ଏ ଘରର ଏରୁଣି ବଦଟା ଡେଇଁଲା ବେଳକୁ ମତେ ଯେମିତି କିଏ କହୁଛି, ଏ ଘରକୁ ତୁ ଆଉ କେବେ ବି ଫେରିବୁନି ଲୋ ସୁମିତ୍ରା। ତୋ ସ୍ୱାମୀ ସହିତ ତୋର ଏଇଟା ଶେଷ ଦେଖା।
ଆରେ ସୁମିତ୍ରା।
ସାତ ଜନମକୁ ତୁମରି ସାଥିରେ ବନ୍ଧା ହେଇଛି ମୋ ଜୀବନ ଡୋରି। ସାଥୀ ହେଇ ଆମେ ଯିବା ମରିବା, ପାରିବେ କେହି ଅଲଗା କରି।